କରୋନାର ଦ୍ୱିତୀୟ ଲହରୀକୁ ନେଇ ଏବେ ଭୟର ମାହୋଲ ଚାରିଆଡ଼େ, କାରଣ କେତେବେଳେ କେଉଁ ପରିସ୍ଥିତିରେ କରୋନା ଯେ ଆପଣଙ୍କୁ ଆକ୍ରାନ୍ତ କରିବ ତାହା ବି ଆପଣ ଜାଣିନାହାନ୍ତି, କାରଣ ପବନରେ ବୁଲୁଛି ଏଇ ଭୂତାଣୁ। ହେଲେ ଭୂତାଣୁ ବିରୋଧୀ ଅଭିଯାନ ଜାରି ରଖିଛନ୍ତି ଫ୍ରଣ୍ଟଲାଇନ୍ ଯୋଦ୍ଧା, ସେ ଡାକ୍ତର ହେଉ ବା ସେ ଝାଡ଼ୁଦାର, ସେ ଅଗ୍ନିଶମ ବିଭାଗ କର୍ମଚାରୀ ହେଉ ବା ସେ ପୋଲିସ କର୍ମଚାରୀ, ସମସ୍ତେ ଏନେଇ ନିଜ ନିଜର କର୍ତ୍ତବ୍ୟରେ ଲାଗି ରହିଛନ୍ତି। ଆମ ସହିତ ଅଛନ୍ତି ସେଭଳି ଜଣେ ଫ୍ରଣ୍ଟଲାଇନ୍ ଯୋଦ୍ଧା ବା ଯେଉଁ ସମ୍ମୁଖ ଯୋଦ୍ଧା ଯାହାକୁ କୁହାଯାଏ, ଅଗ୍ନିଶମ ବିଭାଗର କର୍ମଚାରୀମାନେ, ଯେଉଁମାନେ କି ତାଙ୍କର ନୀତିଦିନିଆ କାର୍ଯ୍ୟ ଜାରି ରଖିଛନ୍ତି এই ଭୂତାଣୁ ବିରୋଧୀ ଲଢ଼େଇରେ। ତେବେ ଆମ ସହିତ ଅଛନ୍ତି ସେଭଳି କର୍ମଚାରୀ, ତାଙ୍କ ସହିତ ସ୍ୱାଗତ କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ, ଯେଉଁ ପୋଷାକରେ ଆପଣ ଠିଆ ହେଇଛନ୍ତି, ଯାହାକୁ ପିପି କିଟ୍ କୁହାଯାଏ, କାହିଁକି ୟାକୁ ପିନ୍ଧିଛନ୍ତି?
କାରଣ ଭୂତାଣୁର ଭୟ ରହୁଛି ଆମକୁ। ପିପି କିଟ୍ ପିନ୍ଧିବା ଦ୍ୱାରା ଆମକୁ ଭୂତାଣୁ ମାନେ ଆଫେକ୍ଟେଡ଼ ନ ହେଇପାରେ। ପିପି କିଟ୍, ମାସ୍କ, ଗ୍ଲୋଭ୍ସ, କାରଣ ଆମେ ସାନିଟାଇଜ୍ କରୁଛୁ, ଯାହାକି ହାଇଡ୍ରୋଫ୍ଲୋରାଇଡ଼୍ ରହୁଛି, ଯାହାକି ଦେହରେ ପଡ଼ିଲେ ବହୁତ କ୍ଷତିକାରକ। ପ୍ରତି ଗାଁ ଗାଁ ବୁଲି ଯେଉଁ ଯେଉଁ ମେସେଜ୍ ଆସୁଛି ଆମକୁ, ସେ ମେସେଜ୍ ଦ୍ୱାରା ଆମେ କାମ କରିବାକୁ ପଡ଼ୁଛି। ବହୁତ ଜାଗା, ବହୁତ କ୍ରିଟିକାଲ୍ ଜାଗାକୁ ଯିବାକୁ ପଡ଼ୁଛି, ବହୁତ ଦାୟିତ୍ୱ ସହ କାମ କରିବାକୁ ପଡ଼ୁଛି। କାରଣ ଯେଉଁ ଜାଗାକୁ ଲୋକ ଯାଇପାରୁନାହାନ୍ତି, ସେ ଜାଗାକୁ ଆମକୁ ଯିବାକୁ ପଡ଼ୁଛି। ଲୋକଙ୍କ ମନ ଭିତରେ ଭୟ ରହିଛି, ସେଇ ଭୟ ଭିତରେ ବି କାମ କରିବାକୁ ପଡ଼ୁଛି ଆମକୁ। ଆଉ
ଲୋକଙ୍କ ମନ ଭିତରେ ଯେମିତି ଭୟ ରହୁଛି, ଆପଣଙ୍କ ମନ ଭିତରେ ମଧ୍ୟ ସେଇ ଭୟ ରହୁଥିବ। କେମିତି ଭୟ ମନରେ ଥାଇକି ବି କେମିତି କରୋନାକୁ ସାମ୍ନା କରୁଛନ୍ତି?
ନିଶ୍ଚିନ୍ତ ଭୟ ତ ରହୁଛି, ଡ୍ୟୁଟି କରିବାକୁ ପଡ଼ିବ ଯେମିତି ହେଲେ। ଯେହେତୁ ସରକାରୀ କର୍ମଚାରୀ, ଡ୍ୟୁଟି ତ କରିବାକୁ ହିଁ ପଡ଼ିବ। ଭୟ ରହିଲେ ବି ଆମ କାମରେ ଖିଲାପ କରି ତ ହେବନି। ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ବାଧ୍ୟ କାମ କରିବା ପାଇଁ। ଆଉ ଭୟର କିଛି ଇଏ ବି ନାହିଁ।
ନିଶ୍ଚିତ ଭାବରେ ଭୟ ତ ମନରେ ରହୁଛି, ତଥାପି ଏ କରୋନା ବିରୁଦ୍ଧରେ ଲଢ଼େଇ ସଂଗ୍ରାମ ଜାରି ରଖିଛନ୍ତି। କିନ୍ତୁ ଯେତେବେଳେ ଜାଣୁଛନ୍ତି ଏଭଳି ଏକ ଭୟର ବାତାବରଣ ଭିତରେ, ତଥାପି ତା ଭିତରେ ଆପଣ ଯାଇ ଡିସଇନଫେକ୍ସନ୍ କରୁଛନ୍ତି, ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରୁଛନ୍ତି, କେତେ ଚ୍ୟାଲେଞ୍ଜିଂ ଥାଏ ଆପଣଙ୍କ ପାଇଁ?
ବହୁତ ଚ୍ୟାଲେଞ୍ଜିଂ, କାରଣ ଆମେ ସେଇଠିକି ଯାଉଛୁ ସବୁବେଳେ ଏମିତି ମାନେ କ'ଣ।
କେଉଁ କେଉଁ ଏରିଆ ଯିବାକୁ ପଡ଼େ ବିଶେଷ କରି?
ଯେଉଁଠି ପଜିଟିଭ୍ କେସ୍ ବାହାରିଥାଏ ସେଇ ଜାଗାକୁ ହିଁ ଯାଉ, କାରଣ ସେଇଠି ସାନିଟାଇଜ୍ କରୁ, ସେଇ ପାଖରେ ପୁରା ଯାଇକି ସାନିଟାଇଜ୍ କରୁ।
ଯେମିତିକି କୋଭିଡ ହସ୍ପିଟାଲ ହଉ, ରାସ୍ତା ହଉ ବା ଯେଉଁ ସଂକ୍ରମିତ ଅଞ୍ଚଳ ବା କଣ୍ଟେନମେଣ୍ଟ ଜୋନ୍ ହଉ, କ'ଣ କ'ଣ ଏମିତି କେଉଁ କେଉଁ ଏରିଆ ଆପଣ ଯାଇସାରିଛନ୍ତି, କେତେବେଳେ କେମିତି ବାହାରନ୍ତି, ସିଫ୍ଟ କେତେବେଳେ କ'ଣ ରୁହେ?
ଆଜି ସକାଳେ ତ ଯାଇଥିଲୁ ଦୁଇଟା ଜାଗା, ତ ଗଙ୍ଗୋତ୍ରୀ ନଗର ଆଉ ଲିଙ୍ଗରାଜ, ଆମର ଯେଉଁ ଅଛି ଲିଙ୍ଗିପୁର ପଞ୍ଚାୟତ, ସେ ଦୁଇଟା ସାରିକି ଆସିଛୁ। ଏବେ ଯିବୁ, ଆମକୁ ଅଛି ଅର୍ଡ଼ର ଅଛି ଯିବା ପାଇଁ ମଳିପଡ଼ା।
ନିଶ୍ଚିତ ଭାବରେ ଯେତେବେଳେ ଏଭଳି ପରିସ୍ଥିତିରେ ମଧ୍ୟ ଏ ସଂଗ୍ରାମ ଜାରି ରଖିଛନ୍ତି, ତା ସତ୍ତ୍ୱେ ମଧ୍ୟ ଭୟ ତ ଲାଗୁଥିବ। ଯଦି କହିବେ କେବଳ ଡିସଇନଫେକ୍ସନ୍ ନୁହେଁ, ଅନେକ ସମୟରେ ଯେତେବେଳେ ନିଆଁ ଲାଗୁଛି ବା କୌଣସି ପରିସ୍ଥିତିରେ ଅସମୟରେ କିଏ ଗୋରୁଟେ କେଉଁଠି ଖସି ପଡ଼ୁଛି, ଯେତେବେଳେ ସଂକ୍ରମିତ ଅଞ୍ଚଳ କିଏ ବି କାହାକୁ ସଂକ୍ରମିତ ହୋଇଥାଇପାରେ, ସେ ପରିସ୍ଥିତିରେ ବି ଆପଣ ଦୁର୍ଘଟଣା ହେଉ, ସେ ପରିସ୍ଥିତିରେ ବି ଆପଣ ଯାଉଛନ୍ତି, ସେତେବେଳେ କେମିତି ନିଜ ମନରେ କେତେ ଦମ୍ଭର ସହିତ ଆପଣ ମୁକାବିଲା କରନ୍ତି ପରିସ୍ଥିତି?
ସୁନିଶ୍ଚିତ ଆମେ ତ ଇନଫେକ୍ସନ୍ ଅଞ୍ଚଳକୁ ଯାଉଛୁ ବା କୌଣସି ବ୍ୟକ୍ତି ସମ୍ମୁଖରେ ଆସିଯାଇପାରେ, ତଥାପି ଆମେ ସେହି ଅଞ୍ଚଳକୁ ଯାଉଛୁ ସେତିକି ଦମ୍ଭ ନେଇକି, କାରଣ ଯେଉଁ ପରିସ୍ଥିତି ସେଠି ହେଇଛି ସେଇ ପରିସ୍ଥିତିକୁ ଯେତେ ଶୀଘ୍ର ଆମେ ଏଡ଼ାଇ ଦେଇପାରିବୁ ସେଇ ମନୋବୃତ୍ତି ନେଇକି ହିଁ ଆମେ ଯାଉଛୁ। କିନ୍ତୁ ମନରେ ତ ଭୟ ଯେତେ ହେଲେ ବି ରହିବ, ତଥାପି ଭୟକୁ ଏଡ଼ାଇ ଦେଇକି ସେଇ କାର୍ଯ୍ୟଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଯେତେ ଶୀଘ୍ର ଚାହିଁବୁ।
ନିଶ୍ଚିତ ଭାବରେ ଅନେକ ସମୟରେ ଦେଖିବାକୁ ମିଳୁଛି, ଗତ ବର୍ଷ ପ୍ରଥମ ଲହରୀ ଯେତେବେଳେ ଆସିଥିଲା ସେତେବେଳେ ମଧ୍ୟ ଅନେକ ଆପଣଙ୍କର ଭାଇମାନେ ସଂକ୍ରମିତ ହୋଇଥିଲେ, ସେତେବେଳେ ସେମାନେ ମଧ୍ୟ ସୁସ୍ଥ ହୋଇ ଫେରିଛନ୍ତି, ସେମାନେ ମଧ୍ୟ କାର୍ଯ୍ୟରେ ଯୋଗ ଦେଇଛନ୍ତି। କେତେ ମନୋବଳ ସେମାନଙ୍କର ଦୃଢ଼ ରହିଛି ପ୍ରଥମ ଲହରୀ ପରେ ଦ୍ୱିତୀୟ ଲହରୀକୁ ନେଇ?
ମନୋବଳ ତାଙ୍କର 100% ମନୋବଳ ରହିଛି ଦୃଢ଼ ସେଇ କାର୍ଯ୍ୟକୁ ନେଇକି। ଯେତେବେଳେ ଆମର ଯେଉଁ ଓଡ଼ିଶାରେ ତ ନୁହେଁ ପଶ୍ଚିମବଙ୍ଗ ହେଲେ ସେଇ ସମୟରେ ସେମାନେ ସବୁ ଆଫେକ୍ଟେଡ଼ ହେଇ ଆସିଥିଲେ। ବର୍ତ୍ତମାନ ସେ ଚିକିତ୍ସା ଅବସ୍ଥାରେ ସମସ୍ତେ ସୁସ୍ଥ ହେଇକି ନିଜ ନିଜ କାର୍ଯ୍ୟକ୍ଷେତ୍ରକୁ ଫେରିଥିଲେ। ତଥାପି ତାଙ୍କ ଯେତିକି ଅଛି ତାଙ୍କର ମନୋବଳ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଅନ୍ୟ କର୍ମଚାରୀମାନଙ୍କ ତାଙ୍କର ମନୋବଳ ସତେଜ ରଖିବା ପାଇଁ ସେମାନେ ପରାମର୍ଶ କିଛି ଦେଇଥିଲେ।
ନିଶ୍ଚିତ ଭାବରେ ଭାଇ କ'ଣ କହିବେ, ଯେତେବେଳେ ଏଭଳି ସ୍ଥିତି ଜାଣୁଛନ୍ତି, ଏମିତି ମହାମାରୀ ଏବେ ଚାରିଆଡ଼େ ରହିଛି, ତାପରେ ବି ଯଦି କହିବା ବର୍ତ୍ତମାନ ଯେଉଁମାନେ ସୁସ୍ଥ ହେଇକି ଫେରିଛନ୍ତି ସେମାନେ ମଧ୍ୟ ପ୍ଲାଜମା ମଧ୍ୟ ଅନେକ ଡୋନେଟ୍ କରିଛନ୍ତି, ତା ସତ୍ତ୍ୱେ ମଧ୍ୟ ଆପଣ ଯେତେବେଳେ ବାହାରକୁ ବାହାରୁଛନ୍ତି, କ'ଣ ଗୋଟେ ଆଶା ଅଛି କି ସମାଜରେ କ'ଣ ପରିବର୍ତ୍ତନ ଆଣିବ ବୋଲି?
ନିହାତି ଆଜ୍ଞା, ସମାଜରେ ପରିବର୍ତ୍ତନ ସୁନିଶ୍ଚିତ ଆସିବ। କାରଣ ସରକାର ଯେହେତୁ ଚାହୁଁଛନ୍ତି ଆମେ ପରିବର୍ତ୍ତନ ଆମେ ହିଁ ଆଣିପାରିବା, କାରଣ ଆଉ କେହି ଆଣିପାରିବେନି। ଆମେ ସଚେତନତା ରହିବାକୁ ପଡ଼ିବ, ପରିବର୍ତ୍ତନ ଅଟୋମେଟିକ୍ ଆସିବ। ସଚେତନତା ୱିଥ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ମାନିବାକୁ ପଡ଼ିବ ଆମକୁ।
ଆଜ୍ ଏ ଫାୟାରମ୍ୟାନ୍ ହିସାବରେ ଆପଣଙ୍କର ବର୍ତ୍ତମାନ କୋଭିଡ ସମୟରେ କ'ଣ ଡ୍ୟୁଟି ଅଧିକା ପଡ଼ିଯାଇଛି?
ଯେହେତୁ ଡ୍ୟୁଟି ଆଜ୍ଞା ଦେଖନ୍ତୁ ଆଜ୍ଞା, 24 ଆୱାର ସର୍ଭିସ୍ ଆମର। ପିଲା ଏଠି ଅଲରେଡ଼ି 24 ଆୱାର ସର୍ଭିସ୍ ଚାଲିଛି, ଫାୟାର କଲ୍ ଚାଲିଛି, ସ୍ପେଶାଲ କଲ୍ ଚାଲିଛି, ଆକ୍ସିଡେଣ୍ଟାଲ କଲ୍ ବି ଚାଲିଛି, ସାନିଟାଇଜ୍ ବି ଚାଲିଛି, ହସ୍ପିଟାଲ ଡ୍ୟୁଟି ବି ଚାଲିଛି। 24 ଆୱାର୍ସ କାମ ଚାଲିଛି ଅଲରେଡ଼ି।
ନିଶ୍ଚିତ ଭାବରେ ଏତେ ସବୁ ପରେ ବି ଯେତେବେଳେ ଏକ ପ୍ରାକୃତିକ ବିପର୍ଯ୍ୟୟ ହେଉ ବା କୌଣସି ଦୁର୍ଘଟଣା, ସବୁ ପରିସ୍ଥିତିରେ କେତେବେଳେ ବି କେଉଁ ପରିସ୍ଥିତିରେ ଟିକିଏ ଘଣ୍ଟି ବାଜିଲେ କଡ଼ା ସଜାଗ ହୋଇ ପିପି କିଟ୍ ହଉ ବା ଏଭଳି ମହାମାରୀ ଯୁଦ୍ଧକୁ ଲଢ଼େଇ କରିବା ପାଇଁ ତୟାର ହୋଇ ବାହାରି ପଡ଼ନ୍ତି ଏଇ ପ୍ରଥମ ଶ୍ରେଣୀର ଯୋଦ୍ଧା ବା ସମ୍ମୁଖ ଯୋଦ୍ଧା ଅଗ୍ନିଶମ କର୍ମଚାରୀର ସମସ୍ତ ଭାଇ ମାନେ। ନିଶ୍ଚିତ ଭାବରେ ଏଭଳି ପଦକ୍ଷେପ ନିହାତି ଭାବରେ ସ୍ୱାଗତ ଯୋଗ୍ୟ। ତେବେ ଏଭଳି ପରିସ୍ଥିତିରେ ଏହି ସମ୍ମୁଖ ଯୋଦ୍ଧାଙ୍କୁ ଏବେ ଦେଶ କରୁଛି ସଲାମ। ଭୁବନେଶ୍ୱରରୁ ତାପସ ପରିଡ଼ା, ଇଟିଭି ଭାରତ।